ନମସ୍କାର ଦର୍ଶକ ବନ୍ଧୁ, ବୃନ୍ଦାବନ ନ୍ୟୁଜ୍ର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଜନ୍ମ ନେଇଛେ ଯେତେବେଳେ ମରିବା ତ ସୁନିଶ୍ଚିତ। ତାହେଲେ ମୃତ୍ୟୁ ପୂର୍ବରୁ କ'ଣ କ'ଣ କେମିତି ସବୁ ସଂକେତ ମିଳିଥାଏ, ତାହା ଆମେ ଏହି ଅଧ୍ୟାୟରେ ଜାଣିବା। ତେବେ ପୁରା ଖବରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପୁରା ବିଷୟଟି ଜାଣିବା। ଦର୍ଶକ ବନ୍ଧୁ, ମୃତ୍ୟୁ ସମୟରେ କେମିତି ଅନୁଭବ ହୁଏ ଏବଂ ପରେ ଆତ୍ମା କେଉଁଆଡ଼େ ଯାଏ, ଏମିତି ଅନେକ ପ୍ରଶ୍ନ ଦିନେ ନା ଦିନେ ନିଶ୍ଚୟ ତ ଆପଣଙ୍କ ମନରେ ଆସିଥିବ। ତେବେ ମୃତ୍ୟୁ ଓ ମୃତ୍ୟୁ ପରେ ଆତ୍ମାର ଯାତ୍ରା ଏବଂ ମୃତ୍ୟୁ ପୂର୍ବରୁ ସଂକେତ ଆଦି ସମ୍ପର୍କରେ ଧର୍ମପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ସମ୍ପର୍କରେ କଥା ହେବା ଏବଂ ଏଥିରେ ସ୍ୱପ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ୱପ୍ନ ଶାସ୍ତ୍ରରେ ମଧ୍ୟ ଏମିତି ସ୍ୱପ୍ନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପୂର୍ବରୁ ଅନେକ ସଂକେତ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହା କେଉଁଭଳି ସଂକେତ ଏବଂ ଏହାର ଗୂଢ଼ ରହସ୍ୟ ସମ୍ପର୍କରେ। ଯଦି ସ୍ୱପ୍ନରେ ଦିନ ସମୟରେ ଆକାଶରେ ତାରା ଦେଖାଯାଉଛି ବା ଇନ୍ଦ୍ରଧନୁ ନଜର ଆସୁଛି, ତେବେ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇପାରେ। ସ୍ୱପ୍ନରେ ନିଜକୁ ଏମିତି ଗର୍ତ୍ତ ବା ଖାଲରେ ଦେଖିବା ଯେଉଁଠୁ ଅନେକ ଚେଷ୍ଟା ସତ୍ତ୍ୱେ ବାହାରିବା ସମ୍ଭବ ହେଉନି, ତେବେ ଏହା ମୃତ୍ୟୁ ପୂର୍ବର ସଂକେତ ବୋଲି ଜାଣି ରଖନ୍ତୁ। ଯଦି ସ୍ୱପ୍ନରେ ନିଜ ଲେମ୍ବୁ ବା କାକୁଡ଼ି ବା ତରଭୁଜ ଖାଇବା ଦେଖୁଛନ୍ତି, ତେବେ ଏହାର ମୃତ୍ୟୁର ସଂକେତ। ଯଦି ମୃତ୍ୟୁ ହେଉନି, ତଥାପି ଏମିତି ସ୍ୱପ୍ନ ଦେଖିଥିବା ମଣିଷକୁ ଅନେକ କଷ୍ଟ ଉଠାଇବାକୁ ପଡ଼ିପାରେ। ସ୍ୱପ୍ନରେ ଯେଉଁ ଲୋକମାନେ ପାଣି ବା ତେଲରେ ନିଜ ଛାଇ ଦେଖୁଛନ୍ତି, ତେବେ ସେମାନଙ୍କ ମୃତ୍ୟୁ ନିକଟତର ହେଉଛି। ସ୍ୱପ୍ନରେ ନିଜକୁ ମନ୍ଦିରରୁ, ଖଟ ବା ଘୋଡ଼ାରୁ ପଡ଼ୁଥିବା ଦେଖୁଛନ୍ତି, ତେବେ ସେମାନଙ୍କ ମୃତ୍ୟୁ ପାଖେଇ ଆସୁଛି। ଏମିତି ଲୋକମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ, କାରଣ କୁଣ୍ଡଳୀରେ ଗ୍ରହ ଦଶା ଖରାପ ହେଲେ ଏମିତି ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ନିଜ ମୁଣ୍ଡ ଉପରେ ଶାଗୁଣା ଉଡ଼ୁଥିବାର ଦେଖିଲେ ମଧ୍ୟ ଅଶୁଭ ହୋଇଥାଏ ବୋଲି ପୁରାଣ ଗ୍ରନ୍ଥରେ ଲେଖା ହୋଇଛି।